ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ମହିମଣ୍ଡଳ ଗୀତାର 31 ଅଧ୍ୟାୟରେ ଥିବା ସପ୍ତାଙ୍ଗ ଯୋଗ ବିଷୟରେ ଜାଣିବା। ଆହେ ଚୈତନ୍ୟ ଦୟା କର, ସପ୍ତାଙ୍ଗ ଯୋଗର ବିଚାର। ଏହା ଶୁଣିଣ ମୋର ମନ, ପୁଛଇ ତୁମ୍ଭ ପାଦେ ପୁଣ। ମନ ମୁଖରୁ ଏହା ଶୁଣି, ସପ୍ତାଙ୍ଗ ଯୋଗ କହି ପୁଣି। ଚନ୍ଦ୍ର ସୂର୍ଯ୍ୟ ଜୀବ ପରମ, ଏ ଦୁଇ ଜଣଙ୍କର ଗୁଣ। ଜୀବ ପରମ ସେଉ ହୋଇ, ଦେହକୁ ଧରିଛନ୍ତି ସେହି। ଓଙ୍କାରୁ ଚନ୍ଦ୍ର ସୂର୍ଯ୍ୟ ହେଲେ, ନାସିକା ପଥେ ବିହରିଲେ। ବାମ ପୁଡ଼ାରେ ଯେବେ ବହି, ଜୀବ ଚନ୍ଦ୍ରଟି ସେ ବୋଲାଇ। ଡାହାଣ ପୁଡ଼ାରେ ବହିଲେ, ପରମ ସୂର୍ଯ୍ୟ ଅଟେ ଭଲେ। ଦୁଇ ଘଡ଼ିଟି ବାମେ ବହି, ପୁଣି ସେ ଦକ୍ଷିଣକୁ ଯାଇ। ଦିଘଡ଼ି ଦକ୍ଷିଣ ପୁଡ଼ାରେ, ଓଲଟ ପାଲଟ ବିହରେ। ଦକ୍ଷିଣ ପୁଡ଼ାରେ ବହିଲେ, ସ୍ନାନ ଭୋଜନ କର ଭଲେ। ନାନାଦି ଦ୍ରବ୍ୟ ତୁ ଭକ୍ଷିବୁ, ନିରୋଗ ଶରୀର କରିବୁ। ସୂର୍ଯ୍ୟଙ୍କ ତେଜ ଲାଗି ପୁଣ, ଆହାର ପାକ ତତକ୍ଷଣ। ଆହାର ପାକ ଯେବେ ହୋଇ, ରୋଗଟି କେବେ ନ ପଶଇ। ସୂର୍ଯ୍ୟ ଉଇଁବ ଯେତେବେଳେ, ନିଦ୍ରାକୁ ଜଗିଥିବୁ ବଳେ। ସେ ଦୁଇ ଘଡ଼ିରେ ନ ଶୋଇ, ତେବେ ରଖିବୁ ତୋର ଦେହି। ରବି ଶନି ଗୁର ମଙ୍ଗଳ, ଏ ଚାରିବାର ସୂର୍ଯ୍ୟସ୍ଥଳ। ଏ ଚାରିବାରେ ସ୍ନାନ କର, ଜନ୍ମ ମୃତ୍ୟୁକୁ ତୁ ନ ଡର। ବାମ ପୁଡ଼ାରେ ବହୁଥିଲେ, କିଛି ନ ଖାଇ ବୁଟି ଭଲେ। ଚନ୍ଦ୍ରମା ଶୀତଳ ଅଟଇ, ଆହାର ପାକ ସେ ନୁହଇ। ଆହାର ପାକ ଯେ ନୋହିଲେ, ନାନା ରୋଗଟି କରେ ଭଲେ। ତେଣୁ ଅଳପେ ନାଶ ଯାଇ, ତାକୁ ନ ରଖିପାରେ କେହି। ବାମ ପୁଡ଼ାରେ ବହୁଥିବ, ସ୍ନାନ କେବେ ନ କରିବ। ଏ ଦୁଇ ଘଡ଼ିରେ ଶୋଇବୁ, ଯୋଗ ନିଦ୍ରାଟି ତୁହି ଯିବୁ। ସୋମ ଶୁକ୍ର ତୁ ବୁଧବାରେ, ସ୍ନାନ ନ କର ତହିଁରେ। ଏ ତିନି ବାର ଇନ୍ଦ୍ରଙ୍କର, ଏଥି ଜାଗିଲେ ଅଜ୍ରାମର। ସୂର୍ଯ୍ୟଙ୍କ ବାର ହୋଇଥିବ, ଏଇ ବାରରେ ଦିଗ ଯିବ। ଚନ୍ଦ୍ରଙ୍କ ବାରେ ହୋଇଥିଲେ, ଗଲେଟି ଯଶ ନାଇଁ ଭଲେ। ସୂର୍ଯ୍ୟଙ୍କ ବାର ହୋଇଥିବ, ଏଇ ବେଳରେ ଯେଣେ ଯିବ। ସୂର୍ଯ୍ୟଙ୍କ ବେଳ ହୋଇଥିଲେ, ଚନ୍ଦ୍ରବାରରେ ଯେଣେ ଗଲେ। ଅଶୁଭ ସେଦିନ ଅଟଇ, ଯେଣେ ଗଲେଟି ଯଶ ନାହିଁ। ଚନ୍ଦ୍ର ସୂର୍ଯ୍ୟଙ୍କୁ ଜଗିଥିଲେ, ଏ ଦେହ ରଖିବୁଟି ଭଲେ। ଏହାଙ୍କୁ ନିତ୍ୟେ ଜଗିଥିବୁ, ଦୁଇ ଘଡ଼ିରେ ତୁ ଛାଡ଼ିବୁ। ଏ ଦୁହେଁ ଦେହ ଧରିଛନ୍ତି, ଏହାଙ୍କୁ ଜଗିଥିବୁ ନୀତି। ଉଦୟ ଅସ୍ତ ତୁ କରୁଥିବୁ, ତିଳାର୍ଧେ ବଳାଇ ନ ଦେବୁ। ଚନ୍ଦ୍ରମା ତେଜ ଯେ ବଳିଲେ, ଜଳ ଘୋଟିବ ତତକାଳେ। ସୂର୍ଯ୍ୟଙ୍କ ତେଜ ଯେବେ ବଳି, ଅଗ୍ନି ଉଠିବ ସମ୍ଭାଳି। ଦୁଇ ଘଡ଼ି ଯେ ଦୁଇ ଦ୍ୱାରେ, ଓଲଟ ପାଲଟ ଯେ କରେ। ରୋଗ ବ୍ୟାଧି ହିଁ ନ ପଶନ୍ତି, ଅମର ହୋଇ ନ ରହନ୍ତି। ନୋଇଲେ କେବେ ଯଶ ନାହିଁ, ଏହାକୁ ଯେବେ ନ ଜଗଇ।
ସାତ ବାରଟି ଯେବେ ଭାଇ ବାମ ପୁଡ଼ାରେ ଯେବେ ବହି, 8 ଦିନେଟି ମୃତ୍ୟୁ ହେବ ଡାହାଣେ ଯେବେ ସେ ନ ଯିବ। ଡାହାଣ ପୁଡ଼ା 7 ବାର ଯେବେ ବହିବ ସେ ନିକର, ଅବଶ୍ୟ ମୃତ୍ୟୁଟି ଘଟିବ ବାମକୁ ଯେବେ ସେ ନ ଯିବ। 7 ବାର ଯେ ଲେଉଟାଇ ମୃତ୍ୟୁକୁ ଜିଣି ସେ ରହଇ। ଗଙ୍ଗା ଯମୁନା ସ୍ନାନ କର, କାଳ ମୃତ୍ୟୁକୁ ତୁ ନ ଡର। ଏକା ବେଳେଟି ସ୍ନାନ କଲେ କୋଟିଏ ତୀର୍ଥ ଫଳ ମିଳେ। ଚନ୍ଦ୍ର ସୂର୍ଯ୍ୟଟି ଦୁଇ ନଈ ଏକା ଓଙ୍କାରୁ ସର୍ବ ହୋଇ। ଏହା ନ ଜାଣି ମୂଢ଼ପଣେ ପଥ ନ ଜାଣି ଏଣେ ତେଣେ ନାନା ତୀର୍ଥରେ ସ୍ନାନ କଲେ ଘର ଦିଅଁ ପାଶୋରି ମରେ। ନାନାଦି ଧ୍ୟାନ ମନ୍ତ୍ର ସ୍ମରେ ନିଜ ଦିଅଁ ପାଶୋରି ମରେ। ଏକା ଓଙ୍କାର ଦେଖ ତୁଇ କେତେ ପ୍ରକାରେ ସେ ବହଇ। ଆଜ୍ଞା ପାଇଣ ସେ ରହିଛି ରାତ୍ର ଦିବସ ନ ଜାଣୁଛି। ଏଣୁ ସେ ମାରଇ ତେଣିକି ତେଣୁ ଯେ ମାରଇ ଏଣିକି। ଦଣ୍ଡେ ବିଶ୍ରାମ ତାର ନାହିଁ ଆଜ୍ଞା ଋଷିରେ ବହିଥାଇ। ଆଜ୍ଞା ହୋଇଲେ ଦେହ ଛାଡ଼େ ମାଟି ପିଣ୍ଡଟି ଝଡ଼ି ପଡ଼େ। ଏମନ୍ତେ ଆଜ୍ଞା ମାନିଛନ୍ତି ତିଳାର୍ଦ୍ଧେ ବିମୁଖ ନୁହନ୍ତି। ଏବେ ସୁମନ ଶୁଣ ତୁଇ ସାତବାରଙ୍କ ଗୁଣ ଏହି। ରବିବାରର କଥା ଶୁଣ କହିବା ହେତୁ କରି ଘେନ। ଚନ୍ଦ୍ର ସୂର୍ଯ୍ୟଙ୍କୁ ଏକ କରି ତୋଳିବୁ ମିଶାଇଣ ଭରି। ତ୍ରିକୁଟ ସନ୍ଧିରେ ଭରିବୁ ଉଝାଣି ବାଇ ବୁଲାଇବୁ। ଏଦିନ ସ୍ତ୍ରୀ ସଙ୍ଗ କହି ଏ ନ କରି ନ ଛୁଇଁବୁ ତୁହି। ତେବେ ହିଁ ଏ ଦେହ ରହିବ ଯମ ଦେଖି ଭୟ କରିବ। ସୋମବାରରେ ସ୍ତ୍ରୀ ସଙ୍ଗେ ରତି କରିବୁ ନାନା ରଙ୍ଗେ। ଦକ୍ଷିଣ ପୁଡ଼ାରେ ପବନ ବହୁ ଯେ ଥିବ କହୁ ଶୁଣ। ତେତେବେଳେ ରତି କରିବୁ ତିଥି ଲଗ୍ନକୁ ଜଗିଥିବୁ। ମଙ୍ଗଳବାରେ ସ୍ତ୍ରୀ ସଙ୍ଗ ଦୂରୁ କରିବୁ ପରିତ୍ୟାଗ। ଏବାରେ ପବନ ଉଝାଣି ତୋଳିବୁ ତ୍ରିକୁଟକୁ ପୁଣି। କାଳ ମୃତ୍ୟୁକୁ ତୁ ଜିଣିବୁ ତେବେ ଟିଏ ଦେହ ରଖିବୁ। ବୁଧବାରରେ ରତି କରି ତିଥି ଲଗ୍ନକୁ ତୁହି ଧରି। ଗୁରୁବାରରେ ସ୍ତ୍ରୀ ତୁଇ ନ କରି ନ ଛୁଇଁବୁ କହି। ନାମକୁ ଚିନ୍ତା କରୁଥିବୁ ତେବେ ଅଜାମର ରହିବୁ। ଯମ ଦେଖିଣ ଡରୁଥିବ ମୃତ୍ୟୁ କେବେ ତୋତେ ନୋହିବ। ଶୁକ୍ରବାରରେ ରତି ତୁହି କର ହୋ କିଛି ଭୟ ନାହିଁ। ଦକ୍ଷିଣ ପୁଡ଼ାରେ ପବନ ବହିବ ଯେତେବେଳେ ପୁଣ। ତେତେବେଳେ ଟି ସ୍ତ୍ରୀ ସଙ୍ଗେ ରତି କରିବୁ ନାନା ରଙ୍ଗେ। ସେ ବୀର୍ଯ୍ୟ ଯାଇ ପଦ୍ମେ ରହି ପୁରୁଷ ଅଙ୍ଗେ ଜାତ କହି। ଶନିବାରରେ ତୁହି ଜାଣ ସ୍ତ୍ରୀ କି ନ ଛୁଇଁବୁ ପୁଣ। ଏବାରେ ପବନ ତୋଳିବୁ ଅବାୟୁ ମଣ୍ଡଳେ ଭରିବୁ। ତେବେ ଅମର ହେବୁ ଶୁଣ ସାତ ବାରକୁ ଜାଗ ପୁଣ। ଶନିବାରଟି ସ୍ତ୍ରୀ କହି ଚାରି ବାରଟି ପୁରୁଷ ହିଁ। ସାତ ବାରଟି ଜାଗିଥିବୁ ତିଳାର୍ଦ୍ଧେ ହେଳା ନ କରିବୁ। ହେଳା କଲେଟି କାଳ ମୃତ୍ୟୁ ମାରି ନେବଟି କର ହେତୁ।
ରାତ୍ର ଦିବସ ସାତ ବାର ଜଗିଥିବୁଟି ତୁ ନିକର। ଏ ସାତ ବାର ଜାଗିଥିଲେ କେବେ ନ ମରିବୁଟି ଭଲେ। ଏ ମନ ଏ ସାତ ବାରକୁ ଜାଗ ହୋ କହିଲି ତୁମ୍ଭଙ୍କୁ। ନ ଜଗିଲେଟି ଯଶ ନାହିଁ, ଏବେଟି ନିତ୍ୟ ଜାଗ କହି। ନ ଜଗିଲେଟି ହେବୁ ନାଶ, କହି ଅରକ୍ଷିତ ଦାସ। ଆଏ ସୁଜନ ମାନେ ଶୁଣ ସପ୍ତାଙ୍ଗ ଯୋଗର ବିଧାନ। ଓଁ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍।